ବାବୁସାନ ବହୁତ ପୁଣ୍ୟ କରିଥିବେ ବୋଲି ସେ ଏମିତିଆ ଘରେ ଜନ୍ମ ହୋଇଛନ୍ତି, ରାଇଟ୍? ମାନେ ଉତ୍ତମ ସାର୍ ହୁଅନ୍ତୁ, ଅପରାଜିତା ମ୍ୟାଡ଼ାମ୍ ହୁଅନ୍ତୁ, ତ ଗୋଟେ ଭଲ ଫ୍ୟାମିଲିରେ, ଗୋଟେ ହାଇ ପ୍ରୋଫାଇଲ୍ ଅଲିଉଡ଼ ଫ୍ୟାମିଲିରେ ସେ ଜନ୍ମ ହୋଇଛନ୍ତି। ତ ତାଙ୍କର ସେ ରେସ୍ପନ୍ସିବିଲିଟିଟା ବି ବଢ଼ୁଛି, ତାଙ୍କ ଫ୍ୟାମିଲି ଲେଗାସିଟାକୁ ସେ କେମିତି ଆଗକୁ ବଢ଼େଇ ପାରିବେ, ରାଇଟ୍? ତ ସେଇଟା ସେ ଭିତରୁ ଯେତେ ଶୀଘ୍ର ବାହାରି ଆସିବା ଦରକାର। ଭୁଲ ହୁଏ ମଣିଷ ହାତରୁ ତ, କିନ୍ତୁ ଭୁଲ ହେଲା ପରେ ଭୁଲଟା ରିଏଲାଇଜ୍ କରିକିରି ଆମେ ଭୁଲଟାକୁ ସୁଧାରି ଦେବା, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେ ଯଥାଶୀଘ୍ର ବାହାରିଗଲେ ଏଇଟା ଇଣ୍ଡଷ୍ଟ୍ରି ପାଇଁ ବି ଭଲ, କାହିଁକି ଆମର ତ we are in need of good actors. ତ ସିଏ ଗୋଟେ ଗିଫ୍ଟେଡ଼ ଆକ୍ଟର, ସୋ ମୁଁ କାହିଁ କରିବିନି ତାଙ୍କ ସାଙ୍ଗରେ?
ଆଉ ଗୋଟେ କଥା ଉଠୁଛି ଏବେ, ସବୁଠି ଚର୍ଚ୍ଚା ଜୋର ଧରିଛି ଯେ ବାବୁସାନଙ୍କୁ ଯିଏ ଇନଭାଇଟ୍ କରୁଛି ଫିଲ୍ମ ପାଇଁ, ସେ ଗୋଟିଏ କଥା କହୁଛନ୍ତି ଯେ ତାଙ୍କର ଯିଏ ବନ୍ଧୁ ରହିଛନ୍ତି ତାଙ୍କୁ ଲିଡ୍ କ୍ୟାରେକ୍ଟର ବା ହିରୋଇନ୍ ରୋଲ୍ରେ ନେବା ପାଇଁ। ଆପଣଙ୍କ ସହିତ ମଧ୍ୟ ସେମିତି କିଛି କହିଥିଲେ କି ନା ଆଗକୁ ଯଦି କୁହନ୍ତି ତାହେଲେ କରିବେ ନା କରିବେନି?
ଦେଖନ୍ତୁ, ଏଇ ବିଷୟରେ ଯାହା ହେଇଛି ମୁଁ ଏଇ ବିଷୟରେ କାହିଁ କଥା ହେବାକୁ ଯିବି? ସିଏ ଅଲରେଡ଼ି ଗୋଟେ ଏବେ ଡିଫିକଲ୍ଟ ଫେଜ୍ରେ ଅଛନ୍ତି। ତ ଆମ ଇଣ୍ଡଷ୍ଟ୍ରିରେ ଆମ କର୍ତ୍ତବ୍ୟ ତାଙ୍କୁ ସପୋର୍ଟ କରିବା ବି। କିନ୍ତୁ ଅଗେନ୍, ମୁଭି ହେଲା ଏଇଟା ଗୋଟେ ଖେଳ ଘର, ଆମେ ଟାଇମ୍ ପାସ୍ ପାଇଁ ମୁଭି କରୁନୁ। ଗୋଟେ ମୁଭି କଲେ ଗୋଟେ ପ୍ରଡ୍ୟୁସର ବହୁତ ସାରା ପଇସା ଆମେ ଇନଭଲ୍ଭ କରୁଛୁ, ଲଗାଉଛୁ ସେଥିରେ, ରାଇଟ୍? ଆଉ ଏଇଟା ହେଲା ଗୋଟେ ରାଇଟର, ଗୋଟେ ପ୍ୟାସନ୍, ଗୋଟେ ମ୍ୟୁଜିକ୍ ଡିରେକ୍ଟର, ଗୋଟେ ଲିରିସିଷ୍ଟ, ଗୋଟେ ଡିରେକ୍ଟର, ଅନେକ ସାରା ଲୋକଙ୍କର ଏଥିରେ ଗୋଟେ ତପସ୍ୟା ରହୁଛି। ତ ଏଇଥିରେ ଗୋଟେ ଆର୍ଟିଷ୍ଟ ଯଦି ରେକମେଣ୍ଡ କରିବ ମୁଁ ଏଇ ଝିଅ ସାଙ୍ଗେ ହିଁ କାମ କରିବି, ସେଇଟା ହେଇପାରିବନି। ବାବୁସାନଙ୍କୁ ଆମେ ତାଙ୍କ ସାଙ୍ଗେ କାମ କରିବା ବହୁତ ଇଣ୍ଟରେଷ୍ଟେଡ଼, କିନ୍ତୁ ସିଏ ଯଦି ଚାହିଁବେ ମୋତେ ଏଇ ଖାଲି ମୁଁ ଏଇ ଝିଅ ସାଙ୍ଗେ କାମ କରିବି, ସରି, ସେଇଟା ହେଇପାରିବନି।
ନିଶ୍ଚିତ ଭାବେ। ଆପଣ କ'ଣ କେବଳ ବାବୁସାନ ଯଦି ଚାହିଁବେ ଆପଣ କରିବେନି ନା କେବେ ସେଇ ହିରୋଇନକୁ ହିଁ ନେବେନି ଆପଣଙ୍କ ଫିଲ୍ମରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ମୋତେ କୁହନ୍ତୁ। ଦେଖନ୍ତୁ, ଆପଣଙ୍କ ଫେଭରେଟ୍ ହିରୋ କିଏ? ଅଲିଉଡ଼ରେ ଫେଭରେଟ୍ ହିରୋ କିଏ?
ଅବଭିୟସଲି ଏବେ ଚକୋଲେଟ୍ ବୟ ବାବୁସାନ କହିବେ।
ବାବୁସାନ। ମାନେ ବଲିଉଡ଼ରେ ଫେଭରେଟ୍ କିଏ?
ବଲିଉଡ଼ରେ ଶାହରୁଖ ଖାନ କଥା କୁହାଯାଏ।
ଶାହରୁଖ ଖାନ ଫେଭରେଟ୍। କାହିଁକି ଏ ଫେଭରେଟ୍? କାହିଁକି ଓଭର the years ଏମାନେ କିଛି ନୋଟେବଲ୍ କାମ କରିଛନ୍ତି, ଆଖିକୁ ଦିଶିଲା ଭଳିଆ କାମ କରିଛନ୍ତି, ଏମାନେ ଗୋଟେ ଇଣ୍ଡଷ୍ଟ୍ରିକୁ ଏଇଠୁ ନେଇକି ଏଇ ଯାଏଁ ପହଞ୍ଚେଇଛନ୍ତି। ତ ସେଥିପାଇଁ ଆପଣ ନୂଆ ପ୍ରଡ୍ୟୁସର ହୁଅନ୍ତୁ କି ଏକ୍ଜିଷ୍ଟିଂ ପ୍ରଡ୍ୟୁସର ହୁଅନ୍ତୁ, ଆପଣ ଇଣ୍ଟରେଷ୍ଟେଡ଼ ରହିବେ ଆଙ୍କୁ ନେଇକି କାମ କରିବା ପାଇଁ। କିନ୍ତୁ ଯେଉଁ ଆର ଜଣକ ଯାହା ନାଁ କହୁଛନ୍ତି, ସିଏ କିଏ? I mean, ସେ କ'ଣ କରିଛନ୍ତି? Who is she? ମୁଁ ତ ଚିହ୍ନିନି ବି ତାଙ୍କୁ ସତରେ, ମାନେ ମୁଁ ଜାଣିବାକୁ ଇଣ୍ଟରେଷ୍ଟେଡ଼ ନାହିଁ। ହେଇଥିବେ ସେ କ'ଣ, ବଟ୍ ମୁଁ କାହିଁକି କାମ କରିବାକୁ ଯିବି?
ଜଣେ।